ପହଲଗାମ ଆକ୍ରମଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ ଘୋଷଣା ପରେ ଏବେ ପାକିସ୍ତାନକୁ ସିନ୍ଧୁ ନଦୀ ପାଣି ବନ୍ଦ କଲେ ମୋଦି ସରକାର। ଜମ୍ମୁ କାଶ୍ମୀରରେ ପହଞ୍ଚିଲେ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଘାଟିର ସ୍ଥିତି ଉପରେ କରିବେ ଅନୁଧ୍ୟାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ପହଞ୍ଚିଲେ ଶ୍ରୀନଗର। ଆତଙ୍କୀ ହମଲା ପରେ ସୀମାରେ ହାଇ ଆଲର୍ଟ। ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ଆକ୍ରମଣ ଭୟରେ ଶୋଇପାରୁନି ପଡ଼ୋଶୀ। ରାତି ଅଧରେ ଏଲ୍ଓସିରେ ପାକ୍ ସେନାର ଫାୟାରିଂ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ କରାଯିବ ସାମିଲ। 3 ବର୍ଷରେ ମିଳିବ 5 ଲକ୍ଷ ଘର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାପାଙ୍କୁ ମିଳିଲା ଆୟୁଷ୍ମାନ କାର୍ଡ। ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ ହେଲେ ମୀନକେତନ ମହାଲିଙ୍ଗ। ନବ ଦାସ ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ର ଜେରା। ଗୁଳିମାଡ଼ ପୂର୍ବରୁ କାହା କାହା ସହିତ କଥା ହୋଇଥିଲା ଗୋପାଳ, ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଏବଂ ଶିମିଳିପାଳରେ ବଢୁଛି ମହାବଳ ବାଘ ବଂଶ। ଜିନତ ଏବଂ ଯମୁନାକୁ ମିଶାଇ ଏବେ 40 ମହାବଳ। ପିସିସିଏଫ୍ଙ୍କ ସୂଚନା, କ୍ୟାମେରା ଟ୍ରାପ୍ରୁ ବାଘଙ୍କ ସଂଖ୍ୟା ସ୍ପଷ୍ଟ।